ଆପଣ ଦେଖୁଛନ୍ତି ଚିଲ୍କା ନ୍ୟୁଜ୍।
ମାଲକାନଗିରି ଜିଲ୍ଲାରେ ପୋଲିସ ଅଧିକାରୀଙ୍କ ତନ୍ମୟ କାଣ୍ଡ। ମହିଳାଙ୍କ ଉପରକୁ ଛୁରୀରେ ଆକ୍ରମଣ କଲେ ପୋଲିସ ଅଧିକାରୀ ଚନ୍ଦ୍ରଶେଖର ହଜାରୀ। ଆଜି ସନ୍ଧ୍ୟାରେ ମାଲକାନଗିରି ଜିଲ୍ଲା ସ୍ଥିତି ଆଶୀର୍ବାଦ କଲୋନୀରେ ବାସ କରୁଥିବା ପୋଲିସ ଏଏସ୍ଆଇ ଚନ୍ଦ୍ରଶେଖର ଏବଂ ଅନ୍ୟ ଜଣେ ବାସିନ୍ଦା ସୁନାମଣି କଂସାରୀଙ୍କ ମଧ୍ୟରେ କୌଣସି ଏକ କାରଣରୁ ବଚସା ହୋଇଥିଲା। ଏହା ମଧ୍ୟରେ ସ୍ଥିତି ଉତ୍ତେଜନାମୂଳକ ହେବା ପରେ ପୋଲିସ ଏଏସ୍ଆଇ ଚନ୍ଦ୍ରଶେଖର ସୁନାମଣିଙ୍କ ଉପରକୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଆକ୍ରମଣରେ ସୁନାମଣିଙ୍କ ଗୋଟିଏ ଆଖିରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ସୁନାମଣିଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପୂର୍ବରୁ ମଧ୍ୟ ଉଭୟ ପରିବାର ମଧ୍ୟରେ ଏଭଳି ଝଗଡ଼ା ହେଉଥିବା ବେଳେ ଆଜି ଏଭଳି ଘଟଣା ଘଟିଛି। ଖଇରାପୁଟରୁ ମାନସ କୁମାର କଟ୍ରିଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।